ବନ୍ଧୁଗଣ, ଆଜି ଆମେ ଶୁକ୍ରବାର ବିଷୟରେ ଦୈନିକ ରାଶିଫଳକୁ ନେଇ ଏକ ବିଶଦ ଆଲୋଚନା କରିବା। ଶୁକ୍ରବାର ବୋଇଲେ ଅକ୍ଟୋବର 10 ତାରିଖ, ଅକ୍ଟୋବର 10 ତାରିଖ ଶୁକ୍ରବାର, ତିଥି ଚତୁର୍ଥୀ ଆଉ ନକ୍ଷତ୍ର କୃତିକା। ଚନ୍ଦ୍ର ଅଛନ୍ତି ବୃଷରେ, ସୂର୍ଯ୍ୟାସ୍ତ ହେବେ 5ଟା 25 ପରେ। ଅଶୁଭ ସମୟ ସକାଳ 10ଟା 5ରୁ 11ଟା 32। ସୂର୍ଯ୍ୟାସ୍ତ ହେବେ 5ଟା 25 ପରେ। ଅଶୁଭ କାଳ ସକାଳ 10ଟା 5ରୁ 11ଟା 32। ଆଜି ଘାତବାର କାର? ବିଛା, ଧନୁ, ମୀନ। ବିଛା, ଧନୁ, ମୀନର ଘାତବାର। ଆଉ ବିଛା ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ବିଛାର ଦୁଇ ପ୍ରକାର କ୍ଷତି, ଘାତ ବାର, ଘାତ ଚନ୍ଦ୍ର। ମୀନ ରାଶିର ବି ଘାତ ତିଥି। ବୃଷ ଓ କୁମ୍ଭ ରାଶିର ଘାତ ତିଥି। ତାହେଲେ ଆମେ ଜାଣିଲେ ବିଛା, ଧନୁ, ମୀନ ରାଶିର ଘାତ ବାର, ବିଛା ରାଶି ପୁରୁଷଙ୍କର ଘାତ ଚନ୍ଦ୍ର, ବୃଷ କୁମ୍ଭ ରାଶିର ଘାତ ତିଥି ହେଲା। 5ଟା 30 ପରେ ମକର ରାଶିର ଘାତ ତାରା। ସନ୍ଧ୍ୟା 5ଟା 30 ପରେ ମକର ରାଶିର ଘାତ ତାରା। ତେଣୁ ଯେଉଁମାନଙ୍କର ମୁଁ ଘାତ ଶବ୍ଦ ଉଚ୍ଚାରଣ କଲି, ଯେଉଁମାନଙ୍କ ପାଇଁ ମୁଁ ଘାତ ଶବ୍ଦ ଉଚ୍ଚାରଣ କଲି, ଯଥା ବିଛା, ଧନୁ, ମୀନ, ପୁଣି ବିଛା ରାଶିର ପୁରୁଷ, ସନ୍ଧ୍ୟା 5ଟା 30 ପରେ ମକର ରାଶି, ସେମାନେ ଟିକେ ଈଶ୍ୱରଙ୍କ ଶରଣାପନ୍ନ ହେବା ଉଚିତ। ହେ ବିଧାତା, ଦୟା କର, ତୁମ କୃପା ଜଳ ମୋ ଉପରେ ଅଜାଡ଼େ ଇତ୍ୟାଦି। ଏବେ ଆଲୋଚନା କରିବା ମେଷ ରାଶିକୁ ନେଇ। ମେଷ ଏ ରାଶି, ମେଷ ରାଶି ପ୍ରତି ରାହୁ, ରବି, ଶୁକ୍ର ଗ୍ରହତ୍ରୟଙ୍କର କରୁଣା ଥିଲେ ବି, ରାହୁ, ରବି, ଶୁକ୍ର ଏଇ ତିନି ଗ୍ରହ ମେଷ ପ୍ରତି ଦୟା କରୁଛନ୍ତି। ଦୟା କରୁଥିଲେ ବି ବିଧାତାଙ୍କର ବିଚାର ଅଲଗା ନା, ସମସ୍ତଙ୍କ ଉପରେ ସିଏ ଥିଲେ ବି ଅନ୍ୟ ଷଡ଼ଗ୍ରହ କ୍ରୂର ଦୃଷ୍ଟିରେ ମେଷକୁ ଦେଖୁଛନ୍ତି। ଅନ୍ୟ ଛଅଟି ଗ୍ରହ, ଷଡ଼ଗ୍ରହ, ଅନ୍ୟ ଛଅଟି ଗ୍ରହ, ଇଏ ତିନିଟା ଗଲେ, ରବି, ଶୁକ୍ର ଆଉ ରାହୁ, ବାକି ରହିଗଲା ଆଉ ଛଅଟି ଗ୍ରହ। ଏ ଛଅଟି ଗ୍ରହଙ୍କର ଦୟା ନାହିଁ ମେଷ ପ୍ରତି। ଏଣୁ କ'ଣ ହେବ? ମେଷ ପାଇଁ ଆଜି ଦିନଟି ବଡ଼ ଜଞ୍ଜାଳପୂର୍ଣ୍ଣ ହେବ। ଜଞ୍ଜାଳ, ଜଞ୍ଜାଳ ଅର୍ଥ କ'ଣ? ଦୁଃଖର ପୂର୍ବାଭାସ। ଆଉ କ'ଣ? ଦୁଃଖ ଆସିବା ପୂର୍ବରୁ ଏଇସବୁ ଝିଞ୍ଝଟ ହେବ। ବଡ଼ ଜଞ୍ଜାଳପୂର୍ଣ୍ଣ ଦିନ। ନିଜ ମନ ହିଁ ଶତ୍ରୁ ପରି ହଇରାଣ କରିବ। ମନ ବୁଝିବନି, ମନ ଅସ୍ଥିର ହେବ, ଆକୁଳ ବ୍ୟାକୁଳ ହେବ। ଧନ ଯାହା ଆସିବ ତାଠୁ ଅଧିକ ଖର୍ଚ୍ଚ ହେବ, ଦୁଶ୍ଚିନ୍ତା ବଢ଼ିଯିବ। କୃତ କର୍ମ ପାଇଁ ଅନୁଶୋଚନା କରିବା ପାଇଁ ପଡ଼ିବ, ଦୁଃଖିତ ହେବାକୁ ପଡ଼ିବ, ପାରିବାରିକ ଶାନ୍ତି ଭଙ୍ଗ ହେବ। ଆଉ କ'ଣ? ସବୁ ତ ଅସୁବିଧା। ଆଉ ଆଚ୍ଛା, ବୃଷ ରାଶିର କୃତିକା ନକ୍ଷତ୍ର ସନ୍ଧ୍ୟା 5ଟା 30 ଯାଏ। ବୃଷ ରାଶିର କୃତିକା ନକ୍ଷତ୍ର ସନ୍ଧ୍ୟା 5ଟା 30 ଯାଏ, ରୋହିଣୀ ନକ୍ଷତ୍ର ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ପରମ ସୁଖ ଓ ଶାନ୍ତି ପାଇବେ, ଆନନ୍ଦିତ ହେବେ।
ତା ପରଠାରୁ ବୃଷ ରାଶିର ଦେହ ମୁଣ୍ଡ ଖରାପ ହେବ। ବୃଷ ରାଶିର କୃତିକା ନକ୍ଷତ୍ର ଓ ରୋହିଣୀ ନକ୍ଷତ୍ର ସନ୍ଧ୍ୟା 5ଟା 30 ଯାଏ ସୁଖ ଓ ଶାନ୍ତି ପାଇ ଖୁସି ହେବେ, ଆନନ୍ଦିତ ହେବେ। ବୃଷ ରାଶିଆଙ୍କ ଦେହ ଓ ମନ ସୁସ୍ଥ ରହିବ। ବନ୍ଧୁ ଦର୍ଶନ ହେବ, ସ୍ୱାଦିଷ୍ଟ ଭୋଜନ ପାଇ ଖୁସି ହେବେ, ଆୟ ଭଲ ହେବ, ସମସ୍ତ ପ୍ରକାର ସାଂସାରିକ ସୁଖ ମିଳିବ। ନିଜର ଶୁଭ କାମନା କରି ଅଧ୍ୟାୟ ଗୀତା ପଢ଼ନ୍ତୁ। ଗୀତା ଶାସ୍ତ୍ରରୁ ଗୋଟିଏ ଅଧ୍ୟାୟ ପାଠ କରନ୍ତୁ। କାହିଁକି ନା ସନ୍ଧ୍ୟା 5ଟା 30 ପରେ କୃତ୍ତିକା ନକ୍ଷତ୍ର ଆଉ ରୋହିଣୀ ନକ୍ଷତ୍ର ଟିକେ ଅଶୁଭ ପଡ଼ିବ। 5ଟା 30 ପରେ କୃତ୍ତିକା ବୃଷ ଆଉ ରୋହିଣୀ ବୃଷର ଟିକେ ଅଶୁଭ ସମୟ ଆସିବ। ଆଉ ସବୁ ତ ଭଲ। ତେଣୁ କାଳେ କେଉଁଠି ଟିକେ ଆମର ଭୁଲ ଭାଲ ହେଇଯିବ, ଆମେ ଭଗବତ ଗୀତା ଗୋଟେ ଅଧ୍ୟାୟ ପଢ଼ିବା, ପଢ଼ିଲେ ଭଗବାନ ନାଁ ଟିକେ ନେବା, ବାସ୍। ଏବେ ଆସିବା ମିଥୁନ ପାଖକୁ। ମିଥୁନ ରାଶି ପାଇଁ ଆଜି ବଡ଼ ଅସୁବିଧା ହେବ, ସୁବିଧା ଆଦୌ ନାହିଁ, ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବୃଥା ଧନ ଖର୍ଚ୍ଚ ହୋଇଯିବ, ବନ୍ଧୁମାନେ ଦୂରେଇ ଯିବେ, ପ୍ରିୟଜନଙ୍କ ଆଦର କମିଯିବ, ଦେହ ଖରାପ ହେବ। ପୁନର୍ବସୁ ମିଥୁନ ଟିକେ ଅଧିକ ଦୁଃଖ ପାଇବେ 5ଟା 30 ପରେ। ପୁନର୍ବସୁ ମିଥୁନ 5ଟା 30 ପରେ ଟିକେ ଦୁଃଖ ପାଇବେ। ପୁରୁଣା ରୋଗୀଙ୍କ ପାଇଁ ଟିକେ ଅସୁବିଧା, ସତର୍କତା ଅବଲମ୍ବନ କରିବା ଉଚିତ ହେଲା। ତାପରେ କର୍କଟ ରାଶିର ପୁନର୍ବସୁ ଓ ଅଶ୍ଳେଷା ଏଇ ଦୁଇ ନକ୍ଷତ୍ର ପାଇଁ 5ଟା 30 ପରେ ହାନିକାଳ ଆରମ୍ଭ ହେବ, ସବୁ କ୍ଷତି ହେବ। 5ଟା 30 ପରେ ପୁନର୍ବସୁ କର୍କଟ ଓ ଅଶ୍ଳେଷା କର୍କଟର ହାନିକାଳ ଆରମ୍ଭ ହେବ, ଦୁଃଖ ଆସିବ। ଅନ୍ୟଥା ଦିନ ସାରା ସମସ୍ତ କର୍କଟ ରାଶିର ଲୋକେ ସୁଖ, ଶାନ୍ତି, ଆନନ୍ଦ ଓ ଆଗ୍ରହର ସହିତ କର୍ମମୟ ଜୀବନ ଯାପନ କରି ସୁଖୀ ହେବେ। ଧନ, ମାନ, ବନ୍ଧୁ, ଯଶ, ଆଦର ଆଦି ବହୁବିଧ ସୁଖ ମିଳିବ। କର୍କଟ ରାଶି ପାଇଁ ଆଜି ଭଲ ଦିନ। କିନ୍ତୁ ସନ୍ଧ୍ୟା 5ଟା 30 ପରେ ପୁନର୍ବସୁ କର୍କଟ ଓ ଅଶ୍ଳେଷା କର୍କଟ ପାଇଁ ଦୁଃସମୟ ଆସିବ। ଯେହେତୁ ସବୁ ପ୍ରକାର ସୁବିଧା ମିଳିବ, ତେଣୁ ରୋଜଗାରକ୍ଷମ ବ୍ୟବସାୟୀ, ଡାକ୍ତର, ଓକିଲ, ବ୍ରାହ୍ମଣ, ବାରିକ, ବଣିଆ, ଭିକାରୀ, କମାର ଏମାନଙ୍କ ପାଇଁ ବଡ଼ ଶୁଭ ଦିନ। ଏମାନଙ୍କ ପାଖକୁ ପ୍ରବଳ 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 ଅର୍ଥ ଆସିବ। କେତେବେଳେ କେମିତି ଆସିବ କହିହେବନି। ହଁ, କେଉଁ ରୂପରେ ବି ସେ ଆସିପାରେ। ଧନଲକ୍ଷ୍ମୀ କେତେବେଳେ କେଉଁ ରୂପରେ ଆସିବେ ଏ ବିଷୟରେ ବାରମ୍ବାର ଆପଣଙ୍କୁ ବୁଝେଇଛି। ଖାଲି ଟଙ୍କା ଆକାରରେ ନୁହଁ, ବିଭିନ୍ନ ରୂପରେ ଆସିବ। ଚାକିରିଆମାନଙ୍କର ମନ ପ୍ରଫୁଲ୍ଲ ରହିବ, ସୁଖାଦ୍ୟପେୟ ମିଳିବ। ମାନେ ମୋଟାମୋଟି କର୍କଟ ରାଶିର ଦିନଟି ସନ୍ଧ୍ୟା 30 ପର୍ଯ୍ୟନ୍ତ, 5ଟା 30 ପର୍ଯ୍ୟନ୍ତ ବହୁତ ଶୁଭ। 5ଟା 30 ପରେ ଅଶ୍ଳେଷା ଆଉ ପୁନର୍ବସୁ କର୍କଟକୁ ଦୁଃଖ ଆସିବ। ସିଂହ ରାଶି ଗତ ପୂର୍ବ ସିଂହ ରାଶି ପାଇଁ ଟିକେ ଅଶୁଭ ଅଛି। କାହାର? ପୂର୍ବ ଫାଲ୍ଗୁନ ନକ୍ଷତ୍ରର 5ଟା 30 ପରେ, 5ଟା 30 ପରେ ସିଂହ ରାଶିର ପୂର୍ବ ଫାଲ୍ଗୁନ ନକ୍ଷତ୍ର ଟିକେ ଅଶୁଭ ଅନୁଭବ କରିବେ। ସମସ୍ତ ସିଂହ ରାଶିର ଲୋକଙ୍କ ପାଇଁ ଆଜି କର୍ମ ମୁଖର ଦିବସ। ସ୍ୱ ସତ୍କର୍ମ ପାଇଁ ପିତା ମାତା ପ୍ରସନ୍ନ ହେବେ। ସିଂହ ରାଶିଙ୍କର କାମ ଅତି ଉଚ୍ଚକୋଟୀର ହେବ, ଯାହାକୁ ଦେଖି ତାଙ୍କ ଜନକ ଜନନୀ ପ୍ରସନ୍ନ ହେବେ, ଗୁରୁଜନ ଖୁସି ହେବେ। କର୍ମ ଅନୁସାରେ ସୁଖ ମିଳିବ। ଧନ, ସୁଖ, ଶାନ୍ତି, ଆନନ୍ଦ ଆଦି ଦେଇ ପ୍ରସନ୍ନ କରିବ ଏହି ଦିନ ସିଂହ ରାଶିକୁ। ସାମାନ୍ୟ ସର୍ବବିଧ ସୁଖ ହେବ, ମଙ୍ଗଳ ହେବ, ପୂର୍ବ ସମସ୍ୟା ଲାଘବ ହେବ।
ପୂର୍ବ ଦିନ ବୋଇଲେ ବୁଧବାର ଠାରୁ ଆରମ୍ଭ ହେଇଥିବା ସମସ୍ୟା, ଶାରୀରିକ ସମସ୍ୟା ଲାଘବ ହେବ। କନ୍ୟା ରାଶିର ଉତ୍ତର ଫାଲ୍ଗୁନ ନକ୍ଷତ୍ର ପାଇଁ ସନ୍ଧ୍ୟା 5:30 ପରଠୁ ଅଶୁଭ ସମୟ ଆସିଯିବ। ଆଜି ଆଦୌ ଭଲ ଦିନ ନୁହେଁ। ଅପମାନ ଛାଇ ପରି ପଛେ ପଛେ ଘୁରିବ। କାମରେ, କଥାରେ, ବ୍ୟବହାରରେ ବା ଚରିତ୍ରରେ ଟିକେ ତ୍ରୁଟି ରହିଗଲେ ଅପମାନ ଭୂତ ମାଡ଼ି ବସିବ। ତେଣୁ ଜଗି ରଖି ରାସ୍ତାକୁ ଫୁଙ୍କି ଫୁଙ୍କି ଚାଲିବାକୁ ପଡ଼ିବ, ନହେଲେ ଝୁଣ୍ଟିବେ। ହାତେ ମାପି ଚାଖେଣ୍ଡେ ଚାଲିବେ। କଥା କହିଲା ବେଳେ ମାପି ଚୁପି ପଦେ ଅଧେ କହିଲେ ଭଲ, ନହେଲେ ଅପମାନ ଭୂତ ମାଡ଼ି ବସିବ। ଏଣୁ ଫୁଙ୍କି ଫୁଙ୍କି ବାଟ ଚାଲି ଜଗି ରଖି କଥା କୁହ। କିଛି ନ କହି ଖାଲି ଶୁଣିଲେ ତ କାମ ହେଇଗଲା। ଯଦି ଦରକାର ପଡ଼ୁଛି, କେହି ବାଧ୍ୟ କରୁଛି, ପଦେ ଅଧେ କୁହ, ନହେଲେ ଆଜି କନ୍ୟା ରାଶି ପାଇଁ ଆଦୌ ଶୁଭ ଦିନ ନୁହେଁ। ସବୁବେଳେ ଗୋଟେ କଥା ମନେ ରଖିଥିବ, ଉପର ମୁହଁ ତଳକୁ ହେଲେ ମଣିଷ ଜୀବନ ଦିକଡ଼ା। ସମ୍ମାନ ଆଗ। ଏବେ ଦେଖିବା ତୁଳା କଥା। ତୁଳା ରାଶି ସାବଧାନ, ବାପରେ, ତୁଳା ରାଶି ସାବଧାନ। ରୋଗ ବ୍ୟାଧିରେ ଆକ୍ରାନ୍ତ ହେବେ, ଘାଣ୍ଟି ହେଇଯିବେ। ପୁରୁଣା ରୋଗୀଙ୍କ ପାଇଁ ଦୁଃଖ ଅଧିକ। ସନ୍ଧ୍ୟା 5:30 ପରେ ବିଶାଖା ତୁଳା ନକ୍ଷତ୍ରର ସମସ୍ୟା ବଢ଼ିଯିବ। ମୁଣ୍ଡ ବିନ୍ଧିବ, ଧକ୍କା ଭୟ ଅଛି, ରକ୍ତ ବାହାରି ଯାଇପାରେ। ପ୍ରିୟ ଲୋକ ପାଖରେ ଥିଲେ ବି ସହଯୋଗ କରିପାରିବେ ନାହିଁ। ଖାଦ୍ୟ ନିଦରେ ବ୍ୟାଘାତ ହେବ। ଏଣୁ ଏବେଠୁ ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ବାରମ୍ବାର କୁହନ୍ତୁ, ଓଁ ହଂ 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 ହନୁମତେ ନମଃ। ଶନି, ବୃହସ୍ପତି, କେତୁ ଏଇ ଗ୍ରହତ୍ରୟ, ଶନି, ବୃହସ୍ପତି, କେତୁ ତୁଳା ରାଶିକୁ ଆଶୀର୍ବାଦ କରିବେ, ତାଙ୍କ ଛତ୍ର ଛାୟା ତଳେ ଆଶ୍ରୟ ଦେବେ। ତଥାପି ବିଧାତାଙ୍କ ବିଚାର ବା ଅଲଗା। ବିଛା ପାଖକୁ ଯିବା। ବିଛାର ଅନୁରାଧା ନକ୍ଷତ୍ରର ସନ୍ଧ୍ୟା 5:30 ପରେ ଅଶୁଭ କାଳ ଆରମ୍ଭ ହେବ। ବିଛାର ଅନୁରାଧା ନକ୍ଷତ୍ରର ସନ୍ଧ୍ୟା 5:30 ପରେ ଅଶୁଭ କାଳ ଆରମ୍ଭ ହେବ। ଆଜି ଧନାଗମ ହେବ ଭଲ ଭାବରେ, ଅଭାବ ରହିବନି ଆଦୌ, ଅସୁବିଧା ଦୂରେଇ ଯିବ। କିଛି ଶୁଭ ଖବର ଶୁଣି ଖୁସି ହେବେ। ଉତ୍ତମ ଭୋଜନ, ସୁନିଦ୍ରା ଶାନ୍ତି ଦେବ। ବନ୍ଧୁ ସମାଗମ ହେବେ। ଦେହ ମନ ଭଲ ରହିବ। କିଛି ଦ୍ରବ୍ୟ ଉପହାର ଆକାରରେ ପାଖକୁ ଆସିବ ବା ଖୁସିରେ କିଣି ଆଣିପାରନ୍ତି ଘରକୁ। ଭଲ ଦିନ, ମଙ୍ଗଳମୟ ଦିନ। କିନ୍ତୁ ସନ୍ଧ୍ୟା 5ଟା ପରେ ଅନୁରାଧା ବିଛା ସାବଧାନ, ଅଶୁଭ ସମୟ ଆସୁଛି ପରା। ଧନୁ କଥା ବୁଝିବା। ପୂର୍ବାଷାଢ଼ା ଧନୁ ରାଶି ପାଇଁ 5:30ରୁ ଶୁଭ ସମୟ ସରିଯିବ। 5:30ରୁ ପୂର୍ବାଷାଢ଼ା ଧନୁ ପାଇଁ ଶୁଭ ସମୟ ସରିଯିବ। ଏଣୁ ସାବଧାନତା ଅବଲମ୍ବନ କରିବା ଉଚିତ। ଧନୁ ରାଶି ପାଇଁ ଆଜି ସବୁ ମିଳିବ, ଯଥା ପ୍ରିୟ ଲୋକେ ପାଖକୁ ଆସିବେ, ସ୍ୱାଦିଷ୍ଟ ଆହାର ମଧ୍ୟ ପାଖକୁ ଆସିବ, ମନଲାଖି ଧନ ବି ପାଖକୁ ଆସିବ, କୃତ ସୁକର୍ମ ପାଇଁ ଯଶ ବି ଶୁଣିବେ, ଜାଣିବେ, ଖୁସି ହେବେ। ଯଥା ସମୟରେ ନିଦ୍ରା ଆସିବ, ବଢ଼ିଆ ସ୍ୱପ୍ନ ଦେଖିବେ। ସେମାନେ ଅଧିକ ଆଦର ସ୍ନେହ ଖୋଜିବେ ଏବଂ ଦେବେ ମଧ୍ୟ। ଏଇ ଧନୁ ରାଶିର ଲୋକେ ଅଧିକ ସ୍ନେହ ଆଦର ଖୋଜିବେ ଆଉ ଅନ୍ୟକୁ ଅଧିକ ସ୍ନେହ ଆଦର ବି କରିବେ। ଯେଉଁ ଶୁଭ ଚିନ୍ତା କରିବେ ତାହା ପୂରଣ ହେବ। ଧନୁ ପାଇଁ ଆଜି ବଢ଼ିଆ, କିନ୍ତୁ ପୂର୍ବାଷାଢ଼ା ଧନୁ ପାଇଁ 5:30ରୁ ଦୁଃସମୟ ଆସିବ। ମକର ରାଶିର 22 ନକ୍ଷତ୍ର ମାନେ ଶ୍ରବଣା ମକରର ଅସୁବିଧା।
ମକର ରାଶିର 22 ନକ୍ଷତ୍ର ମାନେ ଶ୍ରବଣା ମକରର 5:30 ପରଠୁ ଅଶୁଭ ସମୟ ଆରମ୍ଭ ହେବ। ସମସ୍ୟା ବଡ଼ ଗୁରୁତର ହେବ। ଦିନ ସାରା ନାନାବିଧ ସୁଖ ମିଳିବ। ବଢ଼ିଆ କର୍ମ କରି ପ୍ରଶଂସିତ ହେବେ। ଧନ ଲାଭ ହେବ। ଦେବ ଦର୍ଶନ ଯୋଗ ଅଛି। ଦେହ ମନ ସୁସ୍ଥ ରହିବ। ବନ୍ଧୁଙ୍କ ସହିତ ମଧୁର ସଂଳାପ ହେବ। ଈର୍ଷା ଠାରୁ ଦୂରେଇ ରହନ୍ତୁ। ଈର୍ଷା କାହାକୁ କରନ୍ତୁନି। ଏସବୁ ସୁଖ ପୁଣି ଫାଟିଯିବ। ଈର୍ଷା କରନ୍ତୁନି। ମକର ରାଶି ଲୋକଙ୍କୁ ସତର୍କ କରିଦିଆଗଲା, ଈର୍ଷା କରନ୍ତୁନି। ବିଶେଷ କରି 22 ନକ୍ଷତ୍ର ଶ୍ରବଣା ନକ୍ଷତ୍ରଙ୍କର 5:30 ପରଠୁ ଅଶୁଭ ସମୟ ଆରମ୍ଭ ହେବ ଶୁକ୍ରବାର। କୁମ୍ଭ ରାଶି କଥା ଆଲୋଚନା କରିବା। କୁମ୍ଭ ରାଶିର ଲୋକେ ସାବଧାନ ରୁହନ୍ତୁ। ଦେହ ଖରାପ ହେବ। ଦେହ ମନ ଅଶାନ୍ତ ହେବ। ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ପାଇଁ ସନ୍ଧ୍ୟା 5:30 ପରଠୁ ମନ୍ଦ ସମୟ ଆସିବ। ପୁରାତନ ରୋଗ ଥିଲେ ସମସ୍ୟା ବଢ଼ିଯିବ। ବହୁ ଖର୍ଚ୍ଚାନ୍ତ ହେବେ। ଅସ୍ତବ୍ୟସ୍ତ ଲାଗିବ। ସକାଳୁ ସକାଳୁ ଗୋ ସେବା କରନ୍ତୁ। କୁମ୍ଭ ରାଶି ଲୋକଙ୍କୁ କୁହାଗଲା, ସକାଳୁ ସକାଳୁ ଗୋ ସେବା କରନ୍ତୁ। ଭାଇ ଭଉଣୀ ମନରେ ଆନନ୍ଦ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମଙ୍ଗଳ ହେବ। ମାନେ କୁମ୍ଭ ରାଶି ପାଇଁ ଆଦୌ ଶୁଭ ନାହିଁ। ସେମାନେ ଗୋ ସେବା କରନ୍ତୁ, ଭାଇ ଭଉଣୀକୁ ସ୍ନେହ କରନ୍ତୁ ଓ ଗାୟତ୍ରୀ ପାଠ କରନ୍ତୁ, ମଙ୍ଗଳ ହେବ। ମୀନ ରାଶି ପାଇଁ ଶୁକ୍ରବାର ଶୁଣିବା। ମୀନ ପାଇଁ ଆଜି ବଢ଼ିଆ ଦିନ। ଭାଇ ଓ ଭଉଣୀ ଖୁବ୍ ଆଦର କରି ସୁଖ ଦେବେ। ଆଜି ଧନ ଲାଭ ଯୋଗ ଅଛି। ବ୍ୟବସାୟୀମାନଙ୍କର ବଢ଼ିଆ ଆୟ ହେବ। ଶୁଭ ସମାଚାର ମିଳିବ। ଦେହ ମନ ଭଲ ରହିବ। ସମସ୍ତେ ଆଦର କରିବେ। ସମସ୍ତ ଚାକିରିଆ କର୍ମୀ ସେବକମାନଙ୍କୁ ଧନ ଯଶ ଉଭୟ ମିଳିବ। କର୍ମ ପାଇଁ ମନ ହାତ ଚଳଚଞ୍ଚଳ ହେବ। ସୁଖାଦ୍ୟ, ଉତ୍ତମ ନିଦ୍ରା ଲାଭ ହେବ। ମାତ୍ର ସନ୍ଧ୍ୟା 5:30 ପରେ, 5:30 ପରେ ପୂର୍ବଭାଦ୍ର ମୀନ ଓ ରେବତୀ ମୀନ ପାଇଁ ଅଶୁଭ ସମୟ ଆସିବ। ମନ ଛଟପଟ ହେବ। ଏଣୁ ଅଭ୍ୟାସ କରି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ମଙ୍ଗଳ ହେବ। ଆଜି ପାଇଁ ଏତିକି। ଈଶ୍ୱର ଚାହିଁଲେ ପୁଣି ଆମେ ଦୁଃଖ ସୁଖ ହେବା ଆସନ୍ତାକାଲି। ରହିଲି, ନମସ୍କାର।